ଦର୍ଶକ ବନ୍ଧୁ, ମହାକାଶଚାରୀମାନେ ଯେତେବେଳେ ମହାକାଶକୁ ଯାତ୍ରା କରନ୍ତି, ସେତେବେଳେ ଆପଣମାନେ ନିଶ୍ଚୟ ଦେଖିଥିବେ କି ମହାକାଶଚାରୀମାନେ ମୁଖ୍ୟତଃ ଧଳା କିମ୍ବା ଅରେଞ୍ଜ କଲରର ସ୍ପେସ୍ ସୁଟ୍ ପିନ୍ଧିଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି ଏହି ଦୁଇଟି ରଙ୍ଗର ପୋଷାକ କ'ଣ ପାଇଁ ପିନ୍ଧନ୍ତି ମହାକାଶଚାରୀମାନେ? ଅନ୍ୟ ରଙ୍ଗର ପୋଷାକ ପିନ୍ଧିଲେ ମହାକାଶଚାରୀ କିଛି ଅସୁବିଧାର ସମ୍ମୁଖୀନ ହେବେ କି? ତେବେ ଆସନ୍ତୁ ଆଜି ଏହି ଭିଡ଼ିଓ ଜରିଆରେ ଜାଣିବା ମହାକାଶଚାରୀମାନେ କାହିଁକି ମୁଖ୍ୟତଃ ଧଳା କିମ୍ବା କମଳା ରଙ୍ଗର ସ୍ପେସ୍ ସୁଟ୍ ପିନ୍ଧିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସୁଟ୍ ଗୁଡ଼ିକ କେବଳ ବିପଦପୂର୍ଣ୍ଣ ପରିବେଶରୁ ଯେ ମହାକାଶଚାରୀମାନଙ୍କୁ ରକ୍ଷା କରେ ତାହା ନୁହେଁ, ସେମାନଙ୍କର କାର୍ଯ୍ୟ ଦକ୍ଷତାକୁ ମଧ୍ୟ ବଢ଼ାଇବାରେ ଏହି ଦୁଇଟି ରଙ୍ଗର ସ୍ପେସ୍ ସୁଟ୍ ସାହାଯ୍ୟ କରିଥାଏ। ସାଧାରଣତଃ ମହାକାଶ ମିଶନକୁ ଯିବା ପୂର୍ବରୁ ମହାକାଶଚାରୀମାନେ ଅରେଞ୍ଜ ଏବଂ ହ୍ୱାଇଟ୍ ରଙ୍ଗର ଦୁଇ ପ୍ରକାରର ସୁଟ୍ ପିନ୍ଧନ୍ତି। ବିଭିନ୍ନ ପ୍ରକାରର ମିଶନ ପୂରଣ କରିବା ପାଇଁ ଏହି ଦୁଇଟି ସୁଟ୍କୁ ବ୍ୟବହାର କରାଯାଏ। ଯଦି ଅରେଞ୍ଜ ସୁଟ୍ କଥା ଦେଖିବା, ତେବେ ସ୍ପେସ୍ ସଟଲ କିମ୍ବା ସ୍ପେସ୍ ଷ୍ଟେସନ ବାହାରେ ମୁଖ୍ୟତଃ ଏହାକୁ ବ୍ୟବହାର କରାଯାଏ। ଏହି ସୁଟ୍ ମହାକାଶଚାରୀମାନଙ୍କୁ ସ୍ପେସ୍ ଷ୍ଟେସନ ବାହାରେ କାମ କରିବାକୁ ସୁବିଧା ହୋଇଥାଏ। ଯଦି ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନ ବାହାରେ କାମ କରୁଛନ୍ତି ଆଉ ସେମାନେ ଯଦି ହଜି ଯାଉଛନ୍ତି କୌଣସି କାରଣବଶତଃ, ତେବେ ସେମାନଙ୍କୁ ଖୋଜିବାରେ ଏହି ରଙ୍ଗ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହି ସୁଟ୍ର ଡିଜାଇନ୍ ମହାକାଶଚାରୀମାନଙ୍କୁ ମାଧ୍ୟାକର୍ଷଣ ବିନା ଏକ ପରିବେଶରେ କାର୍ଯ୍ୟ କରିବାକୁ ପାୱାର ଯୋଗାଇଥାଏ। ଏଥିରେ ମହାକାଶଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଡିଭାଇସ୍ ମଧ୍ୟ ରହିଛି। ଅକ୍ସିଜେନ୍ ସିଲିଣ୍ଡର, ତାପମାତ୍ରା ନିୟନ୍ତ୍ରଣ ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଏହି ସୁଟ୍ ଦ୍ୱାରା ମହାକାଶଚାରୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଏହା ବ୍ୟତୀତ ଏହି ସୁଟ୍ରେ ପହଁରିବାର କ୍ଷମତା ମଧ୍ୟ ରହିଛି। ସେପଟେ ଯଦି ହ୍ୱାଇଟ୍ ସ୍ପେସ୍ ସୁଟ୍ କଥା ଦେଖିବା, ତେବେ ଏହା ମହାକାଶଚାରୀମାନଙ୍କୁ ବାୟୁମଣ୍ଡଳ ଭିତରେ କାମ କରିବାର କ୍ଷମତା ପ୍ରଦାନ କରିଥାଏ। ଏହି ସୁଟ୍ ପିନ୍ଧି ସ୍ପେସ୍ ଷ୍ଟେସନ ଭିତରେ ଜଣେ ମହାକାଶଚାରୀ ସୁରୁଖୁରୁରେ କାମ କରିପାରିବ। ଏହି ସୁଟ୍ରେ ତାପମାତ୍ରା ନିୟନ୍ତ୍ରଣ ପ୍ରଣାଳୀ ଅଛି, ଯାହାଦ୍ୱାରା ମହାକାଶଚାରୀମାନେ ସୁଟ୍ ଭିତରେ ଅତ୍ୟଧିକ ଗରମ କିମ୍ବା ଥଣ୍ଡା ଅନୁଭବ କରିବେ ନାହିଁ, ବରଂ ସେମାନେ ନିଜ ସୁବିଧା ଅନୁଯାୟୀ ତାପମାତ୍ରାକୁ ନିୟନ୍ତ୍ରଣ କରିପାରିବେ। ଆହୁରି ମଧ୍ୟ ଏହି ସୁଟ୍ ସୂର୍ଯ୍ୟର ଉତ୍ତାପରୁ ମୁଖ୍ୟତଃ ମହାକାଶଚାରୀମାନଙ୍କୁ ରକ୍ଷା କରିଥାଏ, ଯାହାଦ୍ୱାରା ମହାକାଶଚାରୀମାନଙ୍କୁ ସୂର୍ଯ୍ୟର କ୍ଷତିକାରକ କିରଣର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଗୋଟିଏ ପଟେ ଅରେଞ୍ଜ ସୁଟ୍ ସ୍ପେସ୍ ସଟଲରେ କାମ କରିବାକୁ ସାହାଯ୍ୟ କରୁଥିବା ବେଳେ ଅନ୍ୟପଟେ ଧଳା ରଙ୍ଗର ସୁଟ୍ କଥା ଯଦି ଆମେ ଦେଖିବା, ଏହା ଆମକୁ ସୂର୍ଯ୍ୟର ଉତ୍ତାପ ଜନିତ ଯେଉଁ କିରଣ ଆମ ଶରୀରକୁ ପଡୁଛି ତା ଦେହରୁ ମହାକାଶଚାରୀମାନଙ୍କୁ ମୁଖ୍ୟତଃ ସାହାଯ୍ୟ କରିଥାଏ। ଯଦି ଆମେ ଧଳା ସୁଟ୍ ପିନ୍ଧୁଛନ୍ତି କିମ୍ବା ଅରେଞ୍ଜ ରଙ୍ଗର ମହାକାଶଚାରୀମାନେ ସୁଟ୍ ପିନ୍ଧୁଛନ୍ତି, ଯଦି କୌଣସି କାରଣବଶତଃ ସ୍ପେସ୍ କ୍ରାଫ୍ଟରେ କୌଣସି ଅସୁବିଧା ହେଉଛି, ତେବେ ମହାକାଶଚାରୀମାନଙ୍କୁ ଖୋଜିବାରେ ଏହି ଦୁଇଟି ରଙ୍ଗ ମୁଖ୍ୟତଃ ସାହାଯ୍ୟ କରିଥାଏ। ସେଥିପାଇଁ ଯେତେବେଳେ ମହାକାଶଚାରୀମାନେ ମହାକାଶ ଯାତ୍ରାକୁ ଯାଆନ୍ତି, ସେଥିପାଇଁ ମହାକାଶଚାରୀମାନଙ୍କୁ ଅରେଞ୍ଜ କିମ୍ବା ହ୍ୱାଇଟ୍ ରଙ୍ଗର ସୁଟ୍ ପିନ୍ଧିବା ପାଇଁ ଦିଆଯାଇଥାଏ।